ପିଲାମାନେ, ତୁମକୁ ସପ୍ତମ ଓଡ଼ିଆ କ୍ଲାସକୁ ସ୍ୱାଗତ କରୁଛି। ଆମେ ଗତ କ୍ଲାସରେ ପଢ଼ିଥିଲେ ରାମାୟଣ କଥା। ତାଙ୍କର ଏ ବିଷୟର ଲେଖକ ହେଉଛନ୍ତି ମଧୁସୂଦନ ରାଓ, ଭକ୍ତ କବି ମଧୁସୂଦନ ରାଓ। ଆମେ ଟିକେ ଆଜି ଏବେ ପୂର୍ବ ପାଠର ଟିକେ ଆଲୋଚନା କରିଦେବା, ତାପରେ ପଢ଼ିବା। ଏଇ ରାମାୟଣ କଥା ବିଷୟରେ ଟିକେ ଆଲୋଚନା କରିବା। ଅଯୋଧ୍ୟାର ରାଜା ଥିଲେ ପ୍ରଭୁ ଦଶରଥ ଥିଲେ। ତାଙ୍କର ତିନି ରାଣୀ, ଚାରି ପୁତ୍ର ଥିଲେ। ସେ ସମୟକ୍ରମେ ବୃଦ୍ଧ ହୋଇଯିବାରୁ ସେ ରାଜକାର୍ଯ୍ୟରୁ ଅବସର ନେଇ ରାଜା ତାଙ୍କ ଜ୍ୟେଷ୍ଠ ପୁତ୍ର ରାମଙ୍କୁ ରାଜାଭିଷେକ ଦାୟିତ୍ୱ ଦେବା ପାଇଁ, ରାଜାଭିଷେକ କରି ରାଜକାର୍ଯ୍ୟ ଦେବା ପାଇଁ ମନସ୍ଥ କଲେ। ଏହି ସମ୍ବାଦ ଯେତେବେଳେ ଅଯୋଧ୍ୟାରେ ପହଞ୍ଚିଲା, ସେ ସମୟରେ ସମସ୍ତେ ଖୁସିରେ ଆନନ୍ଦରେ ନାଚି ଉଠିଲେ। ରାତି ପାହିଲେ ରାଜା ପ୍ରଭୁ ରାମଚନ୍ଦ୍ରଙ୍କର ରାଜାଭିଷେକ ହେବ। କିନ୍ତୁ ସେହି ସମୟରେ ଭରତ ଆଉ ଶତ୍ରୁଘ୍ନ ଥିଲେ କୋଉଠି? ମାମୁଁ ଘରେ ଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, କିଛି ଖଳ ପ୍ରକୃତିଙ୍କର ଲୋକଙ୍କ ପାଇଁ ଏଇଟା ସମ୍ଭବ ହୋଇପାରିଲା ନାହିଁ। ଚାରିଆଡ଼େ ଅନ୍ଧକାରମୟ ହୋଇଗଲା। ଦଶରଥଙ୍କର ମଧ୍ୟମ ରାଣୀ କିଏ ଥିଲେ? କୈକେୟୀ। କୈକେୟୀ ତାଙ୍କର ଦୁଷ୍ଟ ଦାସୀ ମନ୍ଥରାଙ୍କ କୁବୁଦ୍ଧିରେ ପଡ଼ି ଏସବୁ ଖଳ ପ୍ରକୃତିର କାମ କଲେ, ଯାହାଫଳରେ କି ରାମଚନ୍ଦ୍ର 14 ମାସ ବନବାସ ଗଲେ, ବନବାସ ଜୀବନ କାଟିଥିଲେ। ତାର କାରଣ ଥିଲା କ'ଣ ନା, ଗୋଟେ ସମୟରେ କୈକେୟୀ ଦଶରଥଙ୍କର ସେବା କରି ତାଙ୍କୁ ରୋଗମୁକ୍ତ କରିଥିଲେ, ଯାହାଫଳରେ କି ଦଶରଥ ଖୁସି ହୋଇ ତାଙ୍କୁ ଦୁଇଟି ବର ଦେବା ପାଇଁ ମନସ୍ଥ କରିଥିଲେ। କିନ୍ତୁ ସେ ବର ସେହି ସମୟରେ ରାଣୀ କୈକେୟୀ ମାଗିନଥିଲେ। ଯେତେବେଳେ ଉପଯୁକ୍ତ ସମୟ ଆସିଲା, ରାଜକାର୍ଯ୍ୟ ରୁ ଅବସର ନେଇ ଯେତେବେଳେ ରାମଚନ୍ଦ୍ର ରାଜସିଂହାସନରେ ବସିବେ, ଏ କଥା ଶୁଣିଲା ପରେ ଦୁଷ୍ଟ ଦାସୀ ମନ୍ଥରା କୈକେୟୀଙ୍କର କାନ ଭରିଲା। ସେହି ସମୟରେ ଉପସ୍ଥିତ ହେଲେ କୈକେୟୀ ଯାଇକିରି ରାଜା ଦଶରଥଙ୍କ ପାଖରେ ଦୁଇଟି ବର ମାଗିବା ପାଇଁ। ପ୍ରଥମ ବର ଥିଲା, ରାମଚନ୍ଦ୍ର 14 ବର୍ଷ ଯିବେ ବନବାସ, ତାଙ୍କ ପୁତ୍ର ଭରତ ରାଜସିଂହାସନରେ ବସିବେ। ପିଲାମାନେ, ଆମେ ଗତ କ୍ଲାସରେ ଏଇ ପର୍ଯ୍ୟନ୍ତ ପଢ଼ିଥିଲେ, ଆଜି ଆମେ ତା ପରଠାରୁ ପଢ଼ିବା। ରାମ ମିଥିଳା ରାଜ୍ୟର ଅଧିପତି ଜନକଙ୍କର କନ୍ୟା ପରମ ସୁନ୍ଦରୀ ସର୍ବଗୁଣାକୃତା ସୀତାଙ୍କୁ ବିବାହ କରିଥିଲେ। ଅଧିପତି ଅର୍ଥ ରାଜା, ଅଧିପତି ଅର୍ଥ ରାଜା। ତେଣୁ ରାଜା ରାମଚନ୍ଦ୍ର ମିଥିଳାର ରାଜାଙ୍କର କନ୍ୟାକୁ ବିବାହ କରିଥିଲେ। ତାଙ୍କ କନ୍ୟା କିଏ ଥିଲେ ନା ସୀତା ଥିଲେ। ସିଏ ପରମ ସୁନ୍ଦରୀ ଥିଲେ, ଆଉ ଥିଲେ କ'ଣ? ସର୍ବଗୁଣାକୃତା ମଧ୍ୟ ଥିଲେ। ସର୍ବଗୁଣାକୃତା ଅର୍ଥ ଯେଉଁ ନାରୀ ପାଖରେ ସବୁ ଭଲ ଗୁଣ ଥିବ। ତେଣୁ ସର୍ବଗୁଣାକୃତା ଅର୍ଥ ହେଉଛି ଯେଉଁ ନାରୀଠାରେ ସମସ୍ତ ସୁଗୁଣ, ସୁଗୁଣ ମାନେ ଭଲ ଗୁଣ, ସୁଗୁଣ ପରିପୂର୍ଣ୍ଣ ଥାଏ। ତାହେଲେ ସୀତାଙ୍କୁ କାହିଁକି କୁହାଯାଇଛି ନା ସୀତାଙ୍କ ପାଖରେ ସବୁ ଭଲ ଗୁଣ ଥିଲା, ସେଥିପାଇଁ ସୀତାଙ୍କୁ କୁହାଯାଇଛି ସର୍ବଗୁଣାକୃତା କୁହାଯାଇଛି। ରାମ ବନ ଯିବେ ଶୁଣି ସୀତା ଏବଂ ଲକ୍ଷ୍ମଣ ତାଙ୍କ ସାଙ୍ଗରେ ଯିବା ପାଇଁ ପ୍ରାର୍ଥନା କଲେ। ଯେତେବେଳେ ରାମଚନ୍ଦ୍ର ବାହାରିଲେ ପିତୃସତ୍ୟ ପାଳନ କରିବା ପାଇଁ ବନବାସୀ ହେଇ ଯିବା ପାଇଁ 14 ବର୍ଷ, ସେ ସମୟରେ ତାଙ୍କ ସହିତ ପତ୍ନୀ ସୀତା ଆଉ ଭାଇ ଲକ୍ଷ୍ମଣ ମଧ୍ୟ ବାହାରିଲେ। ସେ ବାରମ୍ବାର ବାରଣ କଲେ ହେଁ, ବାରଣ ଅର୍ଥ ମନା କରିବା, ବାରଣ ଅର୍ଥ ମନା କରିବା। କିଏ ମନା କଲେ? ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ମନା କଲେ। କାହାକୁ? ସୀତା ଆଉ ଲକ୍ଷ୍ମଣଙ୍କୁ ମନା କଲେ ଯେ ତାଙ୍କ ସହିତ ନ ଯିବା ପାଇଁ। କିନ୍ତୁ ସେମାନେ ତାଙ୍କ ସହିତ ବନକୁ ପ୍ରସ୍ଥାନ କଲେ, ଅର୍ଥାତ୍ ତାଙ୍କ ସହିତ ମଧ୍ୟ ବଣକୁ ଗଲେ। ପ୍ରିୟତମ ପୁତ୍ର ରାମଙ୍କର ବନବାସ କଷ୍ଟ କଥା ଭାଳି ଭାଳି ଦଶରଥ ପ୍ରାଣତ୍ୟାଗ କଲେ। ଭାଳି ଭାଳି, ଭାଳି ଭାଳି ଅର୍ଥ ଭାବି ଭାବି, ଭାଳି ଭାଳି ଅର୍ଥ ଭାବି ଭାବି। ଆଉ ମଧ୍ୟ କଣ ହବ? ମନେ ପକେଇବା।
ଯେତେବେଳେ ସେ ଥିଲେ ରାଜ ପରିବାରର ଜ୍ୟେଷ୍ଠ ପୁତ୍ର ଆଉ ରାଜଭୋଗରେ ତାଙ୍କର ରାଜକୀୟ ଜୀବନଯାପନ ସେ କରୁଥିଲେ, ସିଏ ପୁଣି କେମିତି ଯାଇକି ବନରେ ବାସ କରିବେ? ଏଇ କଥା ଭାବି ଭାବି କାହାର ପ୍ରାଣ ଗଲା? ରାଜା ଦଶରଥ ପ୍ରାଣତ୍ୟାଗ କଲେ। ପ୍ରାଣତ୍ୟାଗ ଅର୍ଥ ମୃତ୍ୟୁ ମୁଖରେ ପଡ଼ିଲେ। ପ୍ରାଣ ତ୍ୟାଗ ଅର୍ଥ ମୃତ୍ୟୁ ହେଲା। ତେଣୁ ସେଇ କଥାକୁ ଭାବି ଭାବି ଦଶରଥଙ୍କର ମୃତ୍ୟୁ ହେଲା। ଭରତ ଏ ସମୟରେ ମାତୁଳାଳୟରେ ଥିଲେ। ମାତୁଳାଳୟ ଅର୍ଥ ମାମୁଁ ଘର। ଭରତ ଏକା ନଥିଲେ, ଶତ୍ରୁଘ୍ନ ବି ତାଙ୍କ ସହିତ ଥିଲେ। ଅର୍ଥ ମାମୁଁ ଘର। ତେଣୁ ଯେତେବେଳେ ରାମଚନ୍ଦ୍ର ଗଲେ କୋଉଠିକି ବନବାସ ଜୀବନ କାଟିବା ପାଇଁ ବାହାରିଲେ, ସେଇ ସମୟରେ ଭରତ ଆଉ ଶତ୍ରୁଘ୍ନ ଥିଲେ କୋଉଠି ନା ମାମୁଁ ଘରେ ଥିଲେ। ରାମଙ୍କର ବନବାସ ସମ୍ବାଦ ପାଇ ସେ ଅଯୋଧ୍ୟାକୁ ଆସି ଦେଖିଲେ ଯେ ଗଭୀର ଶୋକର ଛାୟା ଅଯୋଧ୍ୟାକୁ ଅନ୍ଧକାରମୟ କରି ରଖିଅଛି। କାହିଁକି କରିଛି ନା ଯେହେତୁ ରାମଚନ୍ଦ୍ର ରାତି ପାଇଲେ ରାଜାଭିଷେକ ହବ, ରାମଚନ୍ଦ୍ର ରାଜକାର୍ଯ୍ୟ ଚଳେଇବେ, ତାଙ୍କର ରାଜାଭିଷେକ ହବ। କ୍ଷଣିକ ମଧ୍ୟରେ ଗୋଟିଏ ରାତି ଭିତରେ ଏସବୁ ପରିବର୍ତ୍ତନ ହୋଇଯାଇଛି। ଏ ସମ୍ବାଦ ପାଇଲା ପରେ ଅଯୋଧ୍ୟାବାସୀ, ଯେତେବେଳେ ଅଯୋଧ୍ୟାବାସୀ ଜାଣିଥିଲେ ଯେ ରାଜକାର୍ଯ୍ୟରେ ରାଜସିଂହାସନରେ ବସିବେ କିଏ? ପ୍ରଭୁ ରାମଚନ୍ଦ୍ର। କିନ୍ତୁ ଯେତେବେଳେ ସମ୍ବାଦ ପାଇଛନ୍ତି ଏଇଟା ସମ୍ଭବ ନୁହେଁ, ରାଜକାର୍ଯ୍ୟରେ ସେ ବସିବ କ'ଣ, ବନବାସ ଜୀବନ କାଟିବେ, ଏ ସମ୍ବାଦ ପାଇଲା ପରେ ସମଗ୍ର ଅଯୋଧ୍ୟା ନଗରୀ ଅନ୍ଧକାରମୟ ହୋଇଯାଇଛି। ବ୍ୟଥିତ ଚିତ୍ତରେ ଭରତ ରାମକୁ ଗୃହକୁ ଲେଉଟାଇ ଆଣିବା ନିମନ୍ତେ ବନକୁ ଗମନ କଲେ। ଲେଉଟାଇ ଅର୍ଥ ଫେରାଇ, ଲେଉଟାଇ ଅର୍ଥ ଫେରାଇ। ତେଣୁ ଯେତେବେଳେ ଭରତ ଆସିକିରି ଅଯୋଧ୍ୟାରେ ପହଞ୍ଚିଛନ୍ତି, ଏ ସମ୍ବାଦ ପାଇଛନ୍ତି, ତେଣୁ ସିଏ କ'ଣ କରିଛନ୍ତି? ବାହାରିଛନ୍ତି ଯେ ଯାଇକିରି ତାଙ୍କ ଭାଇକୁ ଫେରାଇ ଆଣିବେ। କାରଣ ସେ ଚାରି ଭାଇଙ୍କ ଭିତରେ ବହୁତ ଭକ୍ତି, ସ୍ନେହ, ଭଲ ପାଇବା ଥିଲା। ସେମାନେ ବି ଚାରି ଭାଇଙ୍କ ଭିତରେ ସେମାନଙ୍କ ମଧ୍ୟରେ ମଧ୍ୟ ନଥିଲା ଯେ ମନରେ କେବେ ହେଲେ ବି ନଥିଲା ଯେ ପ୍ରଭୁ ରାମଚନ୍ଦ୍ର ରାଜ ସିଂହାସନରେ ବସନ୍ତୁ ନାହିଁ ବୋଲି, ଏଇଟା ତାଙ୍କ ମନ ଭିତରେ ନଥିଲା। ତେଣୁ ଇଏ ଭରତ କ'ଣ କଲେ? ଗଲେ ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ପାଇଁ। ବ୍ୟଥିତ ଚିତ୍ତରେ ଭରତ ରାମଙ୍କୁ ଗୃହକୁ ଲେଉଟାଇ ଆଣିବା ନିମିତ୍ତ ବନକୁ ଗମନ କଲେ। ଚିତ୍ରକୂଟ ପର୍ବତରେ ଉପସ୍ଥିତ ହୋଇ ଭରତ ଦେଖିଲେ ଯେ ରାମ ସେଠାରେ ରାଜବେଶ ତ୍ୟାଗ କରି ଋଷି କୁମରମାନଙ୍କ ପରି ଦୀନ ଭାବରେ ଜୀବନଯାପନ କରୁଛନ୍ତି। ପିଲାମାନେ, ଦୀନ ଅର୍ଥ ହେଉଛି ଦରିଦ୍ର। ରାଜଉଆସରେ ରହିଲେ ଯୋଉପରି ଖାଦ୍ୟ, ଯୋଉପରି ପୋଷାକ, ଜଙ୍ଗଲରେ କ'ଣ ସେଇଟା ମିଳିବ କି? ତେଣୁ ଯେତେବେଳେ ଯାଇକିରି ଭରତ ପହଞ୍ଚିଛନ୍ତି ଚିତ୍ରକୂଟ ପର୍ବତରେ, ସେତେବେଳେ ସେ କ'ଣ ଦେଖିଛନ୍ତି ନା ତାଙ୍କ ଭାଇଙ୍କୁ ସେ ଦେଖିଛନ୍ତି ରାଜଭୋଗ ତ୍ୟାଗ କରିକିରି ସେ ଋଷି କୁମରମାନଙ୍କ ପରି ଦୀନ ଦରିଦ୍ର ଭାବରେ ଜୀବନଯାପନ କରୁଛନ୍ତି। ସେ କୋଉ ଭଳି ବସ୍ତ୍ର ପିନ୍ଧିଥିଲେ? ରାଜକୀୟ ବସ୍ତ୍ର ପିନ୍ଧି ନଥିଲେ, ସେ ପିନ୍ଧିଥିଲେ ଗେରୁଆ ବସ୍ତ୍ର ପିନ୍ଧିଥିଲେ। ଭରତ ରାମଙ୍କର ଚରଣ ଧରି ଗୃହକୁ ଲେଉଟିବା ନିମିତ୍ତ ବ୍ୟାକୁଳ ଭାବରେ ବାରମ୍ବାର ପ୍ରାର୍ଥନା କଲେ। ଚରଣ ଅର୍ଥ ପାଦ। ଚରଣ ଅର୍ଥ ପାଦ। ତେଣୁ ସେଠି ଭରତ ରାମଙ୍କ ପାଖରେ ଉପସ୍ଥିତ ହୋଇ ତାଙ୍କ ପାଦକୁ ଧରି କ'ଣ କଲେ? ବ୍ୟାକୁଳ ହୋଇ ବାରମ୍ବାର ପ୍ରାର୍ଥନା କଲେ ଯେ ତୁମେ ଅଯୋଧ୍ୟାକୁ ପୁଣି ଫେରିଚାଲ। କିନ୍ତୁ ରାମ କୌଣସି ପ୍ରକାରେ ସମ୍ମତ ନ ହୋଇ, ସମ୍ମତ ଅର୍ଥ ରାଜି ହେବା, ସମ୍ମତ ନ ହୋଇ ଅର୍ଥ ରାଜି ନ ହୋଇ, ସମ୍ମତ ଅର୍ଥ ରାଜି ହେବା। ଯଦି ଆମର ସମ୍ମତ ନ ହୋଇ ହେବ, ରାଜି ନ ହୋଇ। ତେଣୁ ରାମ ଯେତେବେଳେ ଭରତ କ'ଣ କରିଛନ୍ତି, ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି, ପ୍ରଭୁ ରାମଚନ୍ଦ୍ରକୁ ଫେରାଇ ଆଣିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ରାମ କୌଣସି ପ୍ରକାରେ ରାଜି ନ ହୋଇ ପିତାଙ୍କର ଅଙ୍ଗୀକାର ପାଳନ କରିବା ନିମିତ୍ତ ବନରେ ରହିଲେ। ଅଙ୍ଗୀକାର ହେଉଛି, ଅଙ୍ଗୀକାର ଅର୍ଥ ହେଉଛି ପ୍ରତିଜ୍ଞା ହବ, ଆଉ ମଧ୍ୟ ଶପଥ ହବ। ତେଣୁ ଯେହେତୁ ତାଙ୍କର ପିତୃସତ୍ୟ ପାଳନ କରିବା ନିମିତ୍ତ ରାମଚନ୍ଦ୍ର ଆସିଛନ୍ତି ବନବାସ ଜୀବନ କାଟିବା ପାଇଁ, ତେଣୁ ସିଏ ତା ଦେହରୁ ପିତୃସତ୍ୟ ଯେଉଁ କରିଥିଲେ, ବର ଦେବା ପାଇଁ କହିଥିଲେ, ତେଣୁ ତାଙ୍କ ବାପାଙ୍କର ସତ୍ୟଟାକୁ ସେ କେମିତି ଭଙ୍ଗ କରିବେ? ତେଣୁ ସେ ପିତୃସତ୍ୟ ପାଳନ ନିମିତ୍ତ ବନରେ ରହିଲେ ଏବଂ ଭରତକୁ ନାନା ପ୍ରକାର ବୁଝାଇ ଅଯୋଧ୍ୟାକୁ ପଠାଇ ଦେଲେ। ନିର୍ଲୋଭ ଓ ନିସ୍ୱାର୍ଥ ଭାତୃଭକ୍ତ ଭରତ ଅଯୋଧ୍ୟାକୁ ଫେରିଆସି ରାମଙ୍କର ପାଦୁକାକୁ, ପାଦୁକା ଅର୍ଥ କଠଉ, ପାଦୁକା କଠଉ। ତେଣୁ ମୁନି ଋଷିମାନେ ସବୁ କଣ କରନ୍ତି? ପାଦରେ କଠଉ ପିନ୍ଧନ୍ତି। ତେଣୁ ସେ କଣ କଲେ? ନିସ୍ୱାର୍ଥ ଆଉ ନିର୍ଲୋଭ। ନିସ୍ୱାର୍ଥ ଆଉ ନିର୍ଲୋଭ କାହାକୁ କୁହାଯିବ ନା ଯାହା ମନରେ ଲୋଭ ନଥିବ, ସ୍ୱାର୍ଥ ନଥିବ, ତେଣୁ ସେଭଳି ଲୋକକୁ କଣ କୁହାଯିବ? ନିର୍ଲୋଭ ଆଉ ନିସ୍ୱାର୍ଥ। ଭାତୃଭକ୍ତ ଅର୍ଥ ଯିଏ ଭାଇକୁ ବେଶୀ ଭଲ ପାଏ ତାକୁ ଭାତୃଭକ୍ତ କୁହାଯାଏ, ଯିଏ ଦେଶକୁ ଭଲ ପାଏ, ଯିଏ ରାଜ୍ୟକୁ ଭଲ ପାଏ, ଯିଏ ମାକୁ ଭଲ ପାଏ ମାତୃଭକ୍ତ। ସେମିତି ଯିଏ ଯୋଉଟାକୁ ଭଲ ପାଏ ତାକୁ ଆମେ ଭକ୍ତ କହୁଛେ। ତେଣୁ ଭାତୃଭକ୍ତ, ଭାତୃଭକ୍ତ ହେଲେ କିଏ? ଭରତ। ତେଣୁ ତାଙ୍କ ଭିତରେ ନାହିଁ କଣ ନିସ୍ୱାର୍ଥ ଜୀବନ, ତାଙ୍କର କିଛି ସ୍ୱାର୍ଥ ନାହିଁ। ତେଣୁ ସେ ଯେତେବେଳେ ରାମଚନ୍ଦ୍ର ତାଙ୍କୁ ଯେତେବେଳେ ଫେରେଇ ଦେଇଛନ୍ତି, ଭରତ ଅଯୋଧ୍ୟାକୁ ଫେରି ଆସି କଣ କରିଛନ୍ତି? ରାମଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସ ପ୍ରାୟ ରାଜ୍ୟ କାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ। ତେଣୁ ଭରତ ଆଉ ରାଜସିଂହାସନରେ ବସିଲେନି, ରାଜସିଂହାସନରେ କଣ କଲେ ନା ରାମଚନ୍ଦ୍ରଙ୍କର କଠଉ ଦୁଇଟା ରଖିକିରି ରାଜକାର୍ଯ୍ୟ ଚଳେଇଲେ, ରାଜ୍ୟ କାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ ଏବଂ ରାମଙ୍କ ପରି ରାଜଭୋଗ ପରିତ୍ୟାଗ କରି ବକଳ ବସନ ପରିଧାନ ଓ ଫଳମୂଳ ଆହାର କରି ଜୀବନଯାପନ କଲେ। ଭରତ ଆଉ ରାଜକୀୟ ପୋଷାକ ପିନ୍ଧିଲେନି, ସେ କଣ କଲେ? ବକଳ ପିନ୍ଧିଲେ ଆଉ ଫଳମୂଳ ଆହାର କଲେ। ସେ 14 ବର୍ଷ କାଳ ସେ ସେୟାକୁ ଖାଇଛନ୍ତି। ସିଏ ରାଜ ଉଆସରେ ଯୋଉ ଖାଦ୍ୟ, ସେ ଖାଦ୍ୟ ମଧ୍ୟ ସେ ଖାଇ ନାହାନ୍ତି, ଜୀବନଯାପନ କଲେ। ତାଙ୍କର ଏଇ ପ୍ରକାର ସ୍ୱାର୍ଥ ତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟିତ ହୋଇ ଧନ୍ୟ ଧନ୍ୟ କରିବାକୁ ଲାଗିଲେ। କାହାକୁ? ଭରତକୁ। ତେଣୁ ସେ ରାଜସା ମାନେ ସେ ଭାତୃଭକ୍ତ ଏଭଳି ଥିଲେ, ଭାଇର ଅନୁପସ୍ଥିତିରେ ତାଙ୍କ କଠଉ ରଖି ରାଜଗାଦିରେ ନ ବସି ମଧ୍ୟ ସେ ବକଳ ପରିଧାନ କରି ଫଳମୂଳ ଆହାର କରି ରାଜକାର୍ଯ୍ୟ ଚଳେଇଲେ। ତଦନନ୍ତର ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗମନ କରି ସେଠାରେ ବାସ କଲେ। ଚିତ୍ରକୂଟରୁ ଗଲେ ପଞ୍ଚବଟୀ। ରାମ ଓ ସୀତା ରାଜପୁତ୍ର ଓ ରାଜକନ୍ୟା ହେଲେ ସେମାନଙ୍କର ପରସ୍ପର ମଧ୍ୟରେ ଏପରି ସ୍ନେହ ଥିଲା ଯେ ସେମାନେ ବନବାସ କଷ୍ଟକୁ କଷ୍ଟ ବୋଲି ମଣି ନଥିଲେ। ରାଜପୁତ୍ର ଆଉ ରାଜକନ୍ୟା କିଏ? ରାଜକନ୍ୟା ହେଲେ କିଏ? ଆମର ସୀତା। ଆଉ ରାଜପୁତ୍ର ହେଲେ ଏଠି କିଏ? ରାମଙ୍କ ସହିତ ଲକ୍ଷ୍ମଣ ମଧ୍ୟ ଯାଇଥିଲେ। ଏଠି ଲକ୍ଷ୍ମଣ ଆଉ ସୀତାଙ୍କ କଥା କୁହାଯାଇଛି। ସିଏ ମଧ୍ୟ ବନବାସକୁ କଷ୍ଟକର ବୋଲି ମଣି ନଥିଲେ। ମଣି ନଥିଲେ ଅର୍ଥ ଭାବୁନଥିଲେ। ପଞ୍ଚବଟୀରେ କିଛି ଦିନ ବାସ କଲା ଉତ୍ତାରୁ ଦିନେ ରାମ ଓ ଲକ୍ଷ୍ମଣ ମୃଗାୟଥ ବନକୁ ଯାଇଥିବା ସମୟରେ ଲଙ୍କାର ରାଜା ରାବଣ ଆସି ସୀତାଙ୍କୁ ହରଣ କରି ନେଇଥିଲା। ହରଣ ଅର୍ଥ ଚୋରି କରିବା। ହରଣ ଅର୍ଥ ଚୋରି କରିବା। ତେଣୁ ଏମାନେ ଯାଇ ବନବାସୀ ରୂପେ ଜଙ୍ଗଲରେ ରହୁଥିଲେ ଯାଇକିରି। ଦିନେ ଲକ୍ଷ୍ମଣ ଆଉ ରାମକିରି ଯାଇଛନ୍ତି କୋଉଠିକି? ଜଙ୍ଗଲକୁ ଯାଇଛନ୍ତି। ସେଇ ସମୟରେ ଲଙ୍କାର ରାଜା କିଏ ଥିଲେ? ରାବଣ। ସିଏ ଆସି ସୀତାଙ୍କୁ ଚୋରି କରି ନେଇଛନ୍ତି। ଦୁର୍ମତି ରାବଣ ସୀତାଙ୍କୁ ତାହାର ରାଣୀ କରିବା ନିମିତ୍ତ ପ୍ରଲୋଭନ, ପ୍ରଲୋଭନ ଅର୍ଥ ପିଲା କଣ? ଲୋଭ। ପ୍ରଲୋଭନ, ପ୍ରଲୋଭନ ଅର୍ଥ ଲୋଭ। ସୀତାଙ୍କୁ ସିନା ସେ ଚୋରି କରିକି ନେଲେ, କିନ୍ତୁ ସୀତା ରାଜି ନଥିଲେ ରାବଣଙ୍କର ରାଣୀ ହେବା ପାଇଁ। କିନ୍ତୁ ରାବଣ କଣ କରିଛନ୍ତି? ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖିବାକୁ କାହାକୁ? ସୀତାଙ୍କୁ ଚେଷ୍ଟା କରିଛନ୍ତି। କିନ୍ତୁ ମହାସତୀ ସୀତା ତାର ପ୍ରଲୋଭନ ଭୁଲି ନଥିଲେ।
ତହୁଁ ନିଷ୍ଠୁର ରାବଣ ତାଙ୍କୁ ବହୁ କଷ୍ଟ ଦେଲା। ଯେହେତୁ ରାବଣର କଥାରେ ସୀତା ରାଜି ହୋଇନଥିଲେ, ତେଣୁ ରାବଣ କ'ଣ କଲା? ସୀତାଙ୍କୁ ବହୁତ କଷ୍ଟ ଦେଇଥିଲା। କିନ୍ତୁ ସୀତା କୌଣସି ପ୍ରକାରେ ତାହାର ଅନୁଗତା ହେଲେ ନାହିଁ, ତାର ପ୍ରିୟ ହେଲେ ନାହିଁ। କେବଳ ରାମଙ୍କୁ ସର୍ବଦା, ସର୍ବଦା ଅର୍ଥ ସବୁବେଳେ, ସର୍ବଦା ଅର୍ଥ ସବୁବେଳେ। ତେଣୁ ଯେତେବେଳେ ରାବଣ କ'ଣ କଲେ, ସୀତାଙ୍କୁ ଚୋରେଇ ନେଲେ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇଛନ୍ତି, ସୀତା ରାଜି ହେଇନାହାନ୍ତି, କିନ୍ତୁ ତାଙ୍କୁ ବହୁତ କଷ୍ଟ ଦେଇଛନ୍ତି, ରାବଣ ବହୁତ କଷ୍ଟ ଦେଇଛି, ତଥାପି ସେ କଷ୍ଟକୁ ସହି ସର୍ବଦା ଅର୍ଥ ସବୁବେଳେ ସେ କାହାକୁ ସ୍ମରଣ କରୁଥିଲେ? ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ମରଣ କରୁଥିଲେ। କେବଳ ରାମଙ୍କୁ ସର୍ବଦା ଧ୍ୟାନ କରି ସେଇ ଭୀଷଣ ରାକ୍ଷସପୁରୀରେ ଜୀବନଯାପନ କରୁଥିଲେ। ତେଣୁ ପିଲାମାନେ, ଆଜି ଆମେ ଏତିକି ପାଠ କରିବା। ଆଜି ତୁମମାନଙ୍କୁ ଆଉ କିଛି କୋଶ୍ଚିନ୍ ଦେବି, ତମେ କେତେ ପରିମାଣରେ ତାକୁ ବୁଝିପାରିଛ ଜଣାପଡ଼ିବ, ଆଉ ତମେ ତାକୁ ସୁନ୍ଦର ସୁନ୍ଦର ଅକ୍ଷରରେ ତମ ଖାତାରେ ଲେଖିବ। ରାମଚନ୍ଦ୍ର କେତେ ବର୍ଷ ବନରେ ବାସ କରିଥିଲେ? 2 ନମ୍ବର କ୍ୱେଶ୍ଚିନ୍, ରାମଙ୍କ ସହିତ ଆଉ କିଏ ବନକୁ ଯାଇଥିଲେ? ସୀତା ଲଙ୍କାର ରାଜା କିଏ ଥିଲେ? ଲଙ୍କାର ରାଜା କିଏ ଥିଲେ? 4 ନମ୍ବରରେ ସୀତାଙ୍କୁ କିଏ ହରଣ କରିଥିଲେ? ତେଣୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ରାମଚନ୍ଦ୍ର କେତେ ବର୍ଷ ବନରେ ବାସ କରିଥିଲେ? ପିଲାମାନେ, ତାର ଆନ୍ସର ହେଉଛି 14 ବର୍ଷ। ରାମଙ୍କ ସହିତ ଆଉ କିଏ ବନକୁ ଯାଇଥିଲେ? ରାମଙ୍କ ସହିତ ତାଙ୍କ ପତ୍ନୀ ସୀତା ଆଉ ଭାଇ ଲକ୍ଷ୍ମଣ ଯାଇଥିଲେ। ଲଙ୍କାର ରାଜା କିଏ ଥିଲେ? ଲଙ୍କାର ରାଜା ଥିଲେ ରାବଣ। ସୀତାଙ୍କୁ କିଏ ହରଣ କରିଥିଲେ? ଲଙ୍କାର ରାଜା କଣ କରିଥିଲେ? ସୀତାଙ୍କୁ ହରଣ କରିଥିଲେ। ପିଲାମାନେ, ସୁନ୍ଦର ସୁନ୍ଦର ଅକ୍ଷରରେ ତମେ ୟାକୁ ଲେଖିବ। ଭାବୁଛି ତମେ ସମସ୍ତେ ଆକୁ ଭଲ ଭାବେ ବୁଝିଥିବ ଆଉ ଘରେ ଅଭ୍ୟାସ କରିବ।